ଯୀଶୁ। ସାନ ସାନ ପିଲା ଆମେ ଯୀଶୁଙ୍କର, ଯୀଶୁଙ୍କର, ଆମେ ଯୀଶୁଙ୍କର। ତୁମେ ନୁହେଁ ଜିରୋ, ମୁଁ ନୁହେଁ zero, we are superhero. ତୁମେ ନୁହେଁ ଜିରୋ, ମୁଁ ନୁହେଁ zero, we are superhero. ସାନ ସାନ ପିଲା ଆମେ ଯୀଶୁଙ୍କର, ଯୀଶୁଙ୍କର, ଆମେ ଯୀଶୁଙ୍କର। ସାନ ସାନ ପିଲା ଆମେ ଯୀଶୁଙ୍କର, ଯୀଶୁଙ୍କର, ଆମେ ଯୀଶୁଙ୍କର। ତୁମେ ନୁହେଁ ଜିରୋ, ମୁଁ ନୁହେଁ zero, we are superhero. ତୁମେ ନୁହେଁ ଜିରୋ, ମୁଁ ନୁହେଁ zero, we are superhero. We are superhero. We are superhero.
ଏହି ସମୟରେ ଆମମାନେ ଏଇ ସାନ ପିଲାମାନଙ୍କୁ ଧନ୍ୟବାଦ ଦଉ ତାଙ୍କର ସଙ୍ଗୀତ ପାଇଁ। ଆଉ ଆଜିର ବକ୍ତା ହଉଛନ୍ତି ଆମମାନଙ୍କ ମଧ୍ୟରେ ମିଷ୍ଟର ନାବି ଖିଲୋ। ଆଉ ଆମମାନଙ୍କ ମଧ୍ୟରେ ନାବି ଖିଲୋ ଆସୁଅଛନ୍ତି ଓଡ଼ିଶାର ଏକ କ୍ଷୁଦ୍ର ଗ୍ରାମ, ଯାହାକି କନ୍ଦଗୁଡ଼ା କୁହାଯାଏ। ଏହି ଗ୍ରାମରେ ପରମେଶ୍ୱରଙ୍କର ବାକ୍ୟଟା ପ୍ରାୟ 20 ବର୍ଷ ପୂର୍ବେ ପହଞ୍ଚିଥିଲା ଏବଂ ଏଇ ଗ୍ରାମରୁ ଅନେକ ପିଲାମାନେ ବାହାରିକି ଅନେକ କିଛି ପରମେଶ୍ୱର କାର୍ଯ୍ୟରେ ଆଜି ଲିପ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ନାବି ଭାଇ ନାବି ଖିଲ ଜଣେ ପ୍ରମୁଖ ଅଟନ୍ତି। ତାଙ୍କେ ନିଜ ପାଠ କାର୍ଯ୍ୟକ୍ରମକୁ ଓଡ଼ିଶାର ଇମାନୁଏଲ ସ୍କୁଲରେ ଶେଷ କଲା ପରେ ତାଙ୍କେ ସ୍ପାଇସର ଗଲେ। ସ୍ପାଇସରେ ତାଙ୍କେ BTH ରେ କ୍ୱାଲିଫାଇ ହେଇକି ତାପରେ ସେ ସ୍ପାଇସର ୟୁନିଭର୍ସିଟିରୁ ଡିଗ୍ରୀ ନେଲା ପରେ ସେ ଓଡ଼ିଶାକୁ ପୁନର୍ବାର ଫେରି ଆସି ପରମେଶ୍ୱରଙ୍କ କାର୍ଯ୍ୟରେ ନିଜ ଯୋଗଦାନ ଦେଉଛନ୍ତି। ଆଉ ସେ ବର୍ତ୍ତମାନ ଆମ ଓଡ଼ିଶାର ବାକିଙ୍ଗିଆ ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ମଣ୍ଡଳୀର ପାଳକ ହିସାବରେ କାର୍ଯ୍ୟ କରୁଅଛନ୍ତି ଏବଂ ତା ସହିତ ସେ ଅନେକ କାର୍ଯ୍ୟକ୍ରମରେ ନିଜ ବଳ ଶକ୍ତି ଦେଇ ତାଙ୍କର ସାହାଯ୍ୟ ଏବଂ ଅନୁଦାନ ରହିଛି, ଯେପରିକି କୌଣସି ସେମିନାର ଆୟୋଜନ କରିବାରେ କିମ୍ବା ଯୁବକମାନଙ୍କର ପ୍ରେରଣାରେ ଆଉ OYC ରେ ଏପରି ବିଭିନ୍ନ କାର୍ଯ୍ୟରେ ତାଙ୍କେ ଅଗ୍ରସର ହେଇ ପରମେଶ୍ୱରଙ୍କ କାର୍ଯ୍ୟକୁ ଆଗ ବଢାଉଛନ୍ତି। ନାବି ଭାଇ ନାବି ଜଣେ ଈଶ୍ୱରଙ୍କର ବ୍ୟକ୍ତି ଅଟନ୍ତି। ତାଙ୍କ ହୃଦୟଟା ତାଙ୍କର ସଫା, ସେ କୌଣସି ବିଷୟକୁ ରାଗନ୍ତି ନାହିଁ, ବହୁତ ଧୀରଶୀଳ ଏବଂ ଆମେ ବହୁତ ଖୁସି ଯେ ଓଡ଼ିଶାକୁ ଏପରି ଜଣେ ବ୍ୟକ୍ତି ଆମେ ପାଇଅଛୁ। ଏବଂ ଏଇ ସମୟରେ ଆମମାନେ ଭାଇ ନାବି ଖିଲଙ୍କ ଠାରୁ ପରମେଶ୍ୱରଙ୍କର ବାକ୍ୟ ଶୁଣିବା। ଭାଇ ନାବି।
ସମସ୍ତଙ୍କୁ ନମସ୍କାର।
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 ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପରମେଶ୍ୱର ସଦା ସର୍ବଦା ଗୌରବ ପାଆନ୍ତୁ। ଆଜି ମୁଁ ଏଇ ସୁନ୍ଦର ସୁଯୋଗ ପାଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ କୌଣସି ଶବ୍ଦ ନାହିଁ ମୋ ଠାରେ। ତତ୍ପରେ ପରେ ମୁଁ 24/7 ପ୍ରେୟର ମିନିଷ୍ଟ୍ରିକୁ ଧନ୍ୟବାଦ ଦିଏ। ବିଶେଷ ଭାବରେ ମୋର ପ୍ରିୟ ଦିଦି ପିଙ୍କି ତିଗା, ତାଙ୍କେ ମୋତେ ଅନୁରୋଧ କରିଥିଲେ। ତାହା ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଜରିଆରେ ତାଙ୍କେ ମୋତେ କହିଥିଲେ କି ଆଜିର ପ୍ରାର୍ଥନା ଆରମ୍ଭ କରିବା ପାଇଁ ଛୋଟ ବାକ୍ୟ କହିବା ପାଇଁ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମମାନେ ଯେହେତୁ ଏକତ୍ରିତ ହେଇଅଛୁ ପ୍ରାର୍ଥନା ନିମନ୍ତେ ବା ଆମମାନେ ପ୍ରାର୍ଥନା କରୁଅଛୁ ଅନେକ ଭାଷାରେ, ଅନେକ ଦିନ ଧରିକି ପ୍ରାୟ ବର୍ଷେ ହେଲା ପ୍ରାର୍ଥନା ହଉଥିଲା। ମୁଁ ମଧ୍ୟ ପ୍ରାୟ ପ୍ରାର୍ଥନା ଆଟେଣ୍ଡ କରିଥାଏ। ମାତ୍ର ପରମେଶ୍ୱର ଆଜି ଅନୁଗ୍ରହ କରିଅଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି, ଯାହାକି ସ୍ୱପ୍ନ ଥିଲା ପିଙ୍କି ଭଉଣୀଙ୍କର। ବିଶେଷ ଭାବରେ ମୁଁ ଧନ୍ୟବାଦ ଦିଏ, ଗତ ଥର ମଧ୍ୟ ପ୍ରପୋଜାଲ ଦେଇଥିଲେ। ଆଜି ଆମେ ବହୁତ ସୁନ୍ଦର ବିଷୟ ଆମେ ପ୍ରାର୍ଥନା କରୁଥିଲୁ। ସେ ଯୋଗୁଁ ମୁଁ ଆଜି ଅଧିକା ବିଷୟ କହିବା ପାଇଁ ଚାହେଁ ନାହିଁ, ମାତ୍ର ପ୍ରାର୍ଥନା ବିଷୟ କହିକି ଆଜିର 24/7 ଓଡ଼ିଆ ପ୍ରାର୍ଥନା ସଭାକୁ ଆରମ୍ଭ କରିବା ପାଇଁ ଚାହେଁ। ଯେହେତୁ ଆମେମାନେ ଅନେକ ପ୍ରାର୍ଥନା କରିଅଛୁ, ମାତ୍ର ପ୍ରାର୍ଥନାର ଅର୍ଥ କଣ? ପ୍ରାର୍ଥନାର ଅର୍ଥ କଣ? ଆପଣମାନେ ଯଦି ଦେଖିବେ, ମୁଁ ଯେତେବେଳେ ପ୍ରାର୍ଥନାର ଅର୍ଥ ଖୋଜୁଥିଲି, ଆମେ ଅନେକ ସମୟରେ ଆମେ ଜାଣୁଛୁ। ଆଉ ମୋର ଜଣେ ପ୍ରିୟ ଲେଖିକା ଯେ ଲେଖକ ଯେ କି ଏଲେନ ଜି ହ୍ୱାଇଟ କୁହନ୍ତି, ତାଙ୍କେ ଲେଖନ୍ତି ତାଙ୍କ ବହିରେ, ପ୍ରାର୍ଥନା ସ୍ୱର୍ଗର ଭଣ୍ଡାର ଗୃହର ଖୋଲିବା ଚାବି, ଯାହାକି ପ୍ରାର୍ଥନାକୁ ଆମେ ବ୍ୟବହାର କରିଥାଉ। ସ୍ୱର୍ଗର ଭଣ୍ଡାର ଗରିଆକୁ ଖୋଲିବା ନିମନ୍ତେ ପ୍ରାର୍ଥନାକୁ ଚାବି ଦ୍ଵାରା ବା ଚାବି ଭାବରେ ଆମେ ବ୍ୟବହାର କରିଥାଉ। ସେହିପରି ପରମେଶ୍ୱର ପୁନର୍ବାର ଆମମାନଙ୍କୁ କହନ୍ତି ଯେ କି ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ଏକତ୍ରିତ ହେଉଅଛୁ, ଏଠି ଆମମାନଙ୍କୁ ପୁନର୍ବାର ଏଲେନ ଜି ହ୍ୱାଇଟ କହନ୍ତି, ମୁଁ ଇଂଲିଶରେ ପଢିବା ପାଇଁ ଚାହେଁ। When God's people pray earnestly, sincerely, individually and collectively, God will answer. ଆମେ ଦେଖୁଛୁ, ପରମେଶ୍ୱରଙ୍କ ଲୋକମାନେ ଯେତେବେଳେ ବିଶ୍ୱସ୍ତ ଭାବରେ ଆଉ ଏକ ମନରେ, ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ ପ୍ରାର୍ଥନା କରନ୍ତି, ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରାର୍ଥନାର ଯୋଦ୍ଧାମାନେ, ଆଜି ଆମମାନେ ଏକତ୍ରିତ ହେଇଅଛୁ, ତାହା ଆମମାନଙ୍କର କର୍ତ୍ତବ୍ୟ ନୁହେଁ, ମାତ୍ର ପରମେଶ୍ୱର ଆଜି ଆମମାନଙ୍କୁ ବାଛି ଅଛନ୍ତି। ନିଶ୍ଚୟ ଆମେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ଯେତେବେଳେ ମିନିଷ୍ଟ୍ରିରେ ଥିଲେ, ପ୍ରତ୍ୟେକ ସମୟରେ ଭୋର ସକାଳେ ପ୍ରାର୍ଥନା କରୁଥିଲେ। ଇଂଲିଶରେ କୁହନ୍ତି, "Jesus faced mountain before facing multitude." ପ୍ରିୟ ମଣ୍ଡଳୀ, ଆଜି ଆମମାନେ କଣ କରୁଛୁ? ଆମମାନଙ୍କର ଦିନହୀନ କାର୍ଯ୍ୟ କରିବା ପୂର୍ବେ ଆମମାନେ କଣ ପରମେଶ୍ୱରଙ୍କୁ କଥା ହଉଛୁ? ଆଜି ଆମମାନଙ୍କର କାର୍ଯ୍ୟକଳାପ, ଆଜି ଆମମାନଙ୍କର ପ୍ରତ୍ୟେକ ବିଷୟ କାହିଁକି ଅସଫଳ ହେଇକି ରହୁଅଛି? କାରଣ ଆମମାନେ ପରମେଶ୍ୱରଙ୍କୁ ସବୁ ବିଷୟରେ ସମର୍ପିତ କରୁନାହୁଁ। ମାଥିଉ 6 ତାର 33ରେ କହେ କି ଆମେ ପ୍ରତ୍ୟେକ ବିଷୟ ପରମେଶ୍ୱରଙ୍କର ରାଜ୍ୟ ପାଇଁ ପ୍ରଥମ ସ୍ଥାନ ଦେବା। ତା ଅର୍ଥାତ୍ ପ୍ରାର୍ଥନା ଜୀବନ ଯାପନ, ଆତ୍ମିକ ଜୀବନ ଯାପନ, ସବୁ ବିଷୟକୁ ଆମେ ଯଦି ପ୍ରଥମ ସ୍ଥାନ ଦେବା, ତାହେଲେ ପରମେଶ୍ୱର ଆମ ସବୁ ବିଷୟ ଯାହା ଆମେ ଇଚ୍ଛା କରୁ, ତାହା ସବୁ ମନବାଞ୍ଛା ପୂରଣ କରିବେ। ଏଇଠି ଆମେ ପୁନର୍ବାର ଆମେ ଦେଖିବା, ଯଦି ଆପଣମାନଙ୍କ ବାଇବଲ ଅଛି, ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନଙ୍କୁ କହନ୍ତି ଜେରିମିୟ, ଯିଏକି ସାରା ଇସ୍ରାଏଲ ପାଇଁ କ୍ରନ୍ଦନ କରୁଥିଲେ, ଜେରିମିୟ ଯିଏକି ଜଣେ ଭବିଷ୍ୟତ ବକ୍ତା, ଜେରିମିୟ ଯିଏକି ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି, ସେ ବ୍ୟକ୍ତି ଆଜି ଆମମାନଙ୍କୁ କହନ୍ତି। ପ୍ରିୟ ମଣ୍ଡଳୀ, ଏଠାରେ ଆମମାନଙ୍କୁ କହୁଅଛନ୍ତି ପରମେଶ୍ୱରଙ୍କର ବାକ୍ୟ ଜେରିମିୟ 33:3। ଯେହେତୁ ଆମମାନେ ସମସ୍ତେ ଏଇ ପୁସ୍ତକ ଜାଣିଅଛୁ, ସମସ୍ତେ ଏଇ ପଦକୁ ଘୋଷିକି ମଧ୍ୟ ଜାଣିଅଛୁ, ମାତ୍ର ପୁନର୍ବାର ଆଜି ଆମେ ଦେଖିବା। ଯେହେତୁ ଆଜିଠାରୁ ଆମମାନେ ବିଶେଷ ଭାବରେ ଓଡ଼ିଆ ଭାଇ ଭଉଣୀମାନେ, ପ୍ରିୟ ମଣ୍ଡଳୀ, ଆମମାନେ ଏକତ୍ରିତ ହେଇକି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପ୍ରାର୍ଥନା ଅନୁରୋଧ, ପ୍ରତ୍ୟେକ ଧନ୍ୟବାଦ, ପ୍ରତ୍ୟେକ କୃତଜ୍ଞ ପରମେଶ୍ୱରଙ୍କ ଠାରେ ଆଣୁ। ସେ ଯୋଗୁଁ ପରମେଶ୍ୱର ଆମମାନଙ୍କୁ ଏଠାରେ କହନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ଦେଖନ୍ତୁ, ପରମେଶ୍ୱର କହୁଛନ୍ତି କି ଆମ୍ଭ ନିକଟରେ ପ୍ରାର୍ଥନା କର। ଆମେ କୌଣସି ବ୍ୟକ୍ତିଙ୍କ ନିକଟକୁ ଆମେ ଯାଇକି ଗୁହାରି କରିବା ଅନୁଚିତ। ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଅନେକ ରୋଗଗ୍ରାନ୍ତରେ ଆମେ ଅସୁସ୍ଥ ହଉଛୁ ବା ସୁସ୍ଥ ହେଇପାରୁନୁ, ଅନେକ ମେଡିସିନ ବ୍ୟବହାର କଲା ପରେ ମଧ୍ୟ, କାରଣ ଆମେ ପ୍ରଥମ ବିଷୟ ପରମେଶ୍ୱରଙ୍କ ଠାରେ ସମର୍ପଣ କରିନଥାଉ। ଆମେ ବାଇବଲରେ ଦେଖୁଅଛୁ, ଜଣେ ମା 12 ବର୍ଷ ଧରିକି ତାଙ୍କେ ରୋଗରେ ଆକ୍ରାନ୍ତିତ ହେଇଥିଲେ। ଅନେକ ଡକ୍ଟର ମାନଙ୍କୁ ଦେଖିଥିଲେ, ଅନେକ ମେଡିସିନ ବ୍ୟବହାର କରିଥିଲେ, ଅନେକ ଅର୍ଥ ନଷ୍ଟ କରିଥିଲେ। ପରିଶେଷରେ ସବୁ ବିଷୟ ସଫଳ ନ ହେବାରୁ ପରମେଶ୍ୱରଙ୍କ ଚରଣ ତଳେ ଆସିଲେ ଏବଂ ତାଙ୍କେ କହୁଛନ୍ତି, ମୁଁ ଯଦି ବିଶ୍ୱାସରେ ପରମେଶ୍ୱରଙ୍କୁ ଛୁଇଁବି ତାଙ୍କର ବସ୍ତ୍ରର ଶେଷ ଅଙ୍ଗକୁ, ତାହେଲେ ମୁଁ ନିଜେ ସୁସ୍ଥ ହେବି। ପ୍ରିୟ ମଣ୍ଡଳୀ, ଆଜି ଗୀତ ସଂହିତାରେ ଆମମାନଙ୍କୁ ଦାଉଦ ମହାରାଜା କହନ୍ତି, ପରମେଶ୍ୱର ଦୀନହୀନ ଲୋକମାନଙ୍କ ନିକଟରେ ରୁହନ୍ତି। ଆଜି ଆମମାନେ ଏକତ୍ରିତ ହେଇଅଛୁ ପ୍ରାର୍ଥନା ନିମନ୍ତେ। ହେଇପାରେ ପ୍ରେୟର, ଆମ ଜୁମ୍ ପ୍ରେୟର ସରିଲା ପରେ ମଧ୍ୟ ଆମମାନେ ନିଜ ଘରକୁ ଯେତେବେଳେ ଥିବୁ, ସେ ସମୟରେ ମଧ୍ୟ ଆମମାନେ ପ୍ରାର୍ଥନା କରିବା ଉଚିତ। ଏଠି ଆମେ ଦେଖୁଅଛୁ କି ଯୋଉ ବ୍ୟକ୍ତି ପ୍ରତ୍ୟେକ ଲୋକଙ୍କ ପ୍ରତ୍ୟେକ ସମୟରେ ଆଣ୍ଠୁ ପକାଇ ପ୍ରାର୍ଥନା କରେ, ସେ ସବୁ ବିଷୟକୁ ସାମ୍ନା କରେ। A man who can kneel before God can stand before any man. ପ୍ରିୟ ମଣ୍ଡଳୀ, ଆଜି ଆମେ କାହିଁକି ସମସ୍ତଙ୍କ ସାମ୍ନାରେ ଠିଆ ହେଇକି ପରମେଶ୍ୱରଙ୍କୁ ବା ସବୁ ଦୁଃଖ କଷ୍ଟକୁ କାହିଁକି ଆମେ ଦୂରେଇ କରିପାରୁନୁ? ଆଜି ଆମମାନଙ୍କୁ ସୁଯୋଗ ଦିଆ ହେଇଅଛି କି ଜୀବିତ ଥିବା କ୍ରମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ, ଜୀବିତ ଥିବା କ୍ରମେ ପରମେଶ୍ୱରଙ୍କୁ ସବୁ ବିନତି ସମର୍ପଣ କର। ଆମମାନଙ୍କୁ ଯିଶାଇୟ ଭାବବାଦୀ କହନ୍ତି। ପ୍ରିୟ ମଣ୍ଡଳୀ, ଆଜି ଆମମାନେ ପରମେଶ୍ୱରଙ୍କର ଆହ୍ୱାନରେ ଏକତ୍ର ହେଇଅଛୁ। ସେ ଯୋଗୁଁ ଦେଖନ୍ତୁ, ଆମମାନେ ଏଇଠି ପୁନର୍ବାର ଆମେ ଯଦି ଖୋଲିବା ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 14 ପଦ, ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 14 ପଦ, ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। କେଉଁମାନେ? ଆପଣମାନେ ଯଦି 13 ପଦରେ ଦେଖିବେ, ସମ୍ପୂର୍ଣ୍ଣ 12 ଶିଷ୍ୟମାନଙ୍କର ନାମ ଲେଖା ହେଇଅଛି। ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଜୁମରେ 24/7ରେ ପ୍ରାର୍ଥନାରେ ଏକଚିତ ହେଇଅଛୁ, କାରଣ ଆମମାନଙ୍କୁ ପରମେଶ୍ୱର କହୁଅଛନ୍ତି, ଯେବେ ଯାଏଁ ତମମାନେ ଏକ ମନ ଏକଚିତରେ ପ୍ରାର୍ଥନା କରିବ ନାହିଁ, ତମମାନଙ୍କୁ ପବିତ୍ର ଆତ୍ମା ମିଳିବ ନାହିଁ। ପ୍ରିୟ ମଣ୍ଡଳୀ, ଆମମାନେ ଆଜି ଏକତ୍ରିତ ହେଇଅଛୁ, ଅନେକ ବିଷୟ ନେଇକି ଆମମାନେ ପ୍ରାର୍ଥନା କରିବା ପାଇଁ ପରମେଶ୍ୱର କହୁଅଛନ୍ତି। ଏହିପରି ଆମମାନଙ୍କ ଆଗନ୍ତୁକ ଦିନରେ ମଧ୍ୟ ଆମମାନେ ପ୍ରାର୍ଥନା କରି ଆସିବା, କାରଣ ପରମେଶ୍ୱର ଆମମାନଙ୍କୁ କହନ୍ତି, ଯେଉଁ ସ୍ଥାନରେ ମୋ ନାମରେ ଏକ ବା ଦୁଇ ଏକତ୍ରିତ, ମୁଁ ସେଠାରେ। ଏବଂ ପରମେଶ୍ୱର ଯେଉଁଠାରେ ଅଛନ୍ତି, ସେଇଠାରେ ପ୍ରାର୍ଥନା ଅଛି। ପରମେଶ୍ୱର ଯେଉଁଠାରେ ଅଛନ୍ତି, ସେଇଠାରେ ଆଶୀର୍ବାଦ ଅଛି। ଆଜି ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ ମାନେ, ଆଜି ଆମେ ପରମେଶ୍ୱରଙ୍କର ଅନୁଗ୍ରହ ଅନୁଭବ କରିବା, ପରମେଶ୍ୱରଙ୍କର ପ୍ରାର୍ଥନାରେ ଆମେ ସମ୍ମିଳିତ ହେବା। ଆସନ୍ତୁ ଆମମାନେ ପୁନର୍ବାର ଆଉ ଗୋଟେ ପଦ ଦେଖିବା, ଯାହାକି ପ୍ରତ୍ୟେକ ସମୟରେ ମୁଁ ଯେତେବେଳେ ପଢିଥାଏ, ଏ ବିଷୟକୁ ବହୁତ ଷ୍ଟ୍ରଙ୍ଗଲି ମୁଁ ମାନେ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଥିବେ, ଫେସବୁକରେ ଏବଂ ହ୍ୱାଟ୍ସଆପରେ ଏବଂ ଅନେକ ସୋସିଆଲ ମିଡିଆରେ ଏଇ କୋଟେସନ ବ୍ୟାପି ଯାଇଅଛି, ଯାହାକି ଜଣେ ଆମର ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ପ୍ରିଚର ଜଣଙ୍କର କୋଟେସନ ଅଛି, ଯାହାକି ପାଷ୍ଟର ସିଡି ବ୍ରୁକ୍। ଏଠି ଦିଆ ହେଇଛି, "If you are not sure about the power of prayer," ଯଦି ଆପଣମାନେ ପ୍ରାର୍ଥନାର ଶକ୍ତିକୁ ଯଦି ଅନୁଭବ କରିପାରୁନାହାନ୍ତି, it's because you do not pray. ଏହାର କାରଣ ତମେ ପ୍ରାର୍ଥନା କରୁନାହ। Because prayer has divided the Red Sea. କାରଣ ପ୍ରାର୍ଥନା ସମୁଦ୍ରକୁ ଦୁଇ ଭାଗ କରିଥିଲା। Prayer brought water out of solid rock. ଯାହାକି ଇସ୍ରାଏଲ ମାନଙ୍କ ପାଇଁ ପ୍ରାର୍ଥନା ଦ୍ୱାରା ଗୋଟେ ପ୍ରସ୍ତରରୁ ପାଣି ଦିଆଯାଇଥିଲା। Prayer cooled the Nebuchadnezzar fiery furnace. ପ୍ରାର୍ଥନା ଶକ୍ତି ଦ୍ୱାରା ନବୁକଦନେଜରର ଅଗ୍ନିକୁ ଥଣ୍ଡା ବା ଶୀତଳ କରାଯାଇଥିଲା, ଯାହାକି ଆମେମାନେ ଦେଖୁଅଛୁ, ଆମମାନଙ୍କର ତିନି ଜଣ ସୈନ୍ୟମାନେ ଜାଗତିକ ସୈନ୍ୟ ନୁହେଁ, ସ୍ୱର୍ଗୀୟ ସୈନ୍ୟ, ଈଶ୍ୱରଙ୍କ ସୈନ୍ୟ ମାନେ ଶଦ୍ରକ, ମୈଶକ, ଅବେଦନଗୋ ପ୍ରାର୍ଥନାର ଶକ୍ତିରେ ସେମାନେ ଅଗ୍ନିରେ ମଧ୍ୟ କିଛି ହେଇନଥିଲେ। ପୁନର୍ବାର ଦିଆହଉଛି, prayer locked the lion's mouth so they could not destroy Daniel. ପ୍ରିୟ ମଣ୍ଡଳୀ, ପ୍ରାର୍ଥନା ପ୍ରତ୍ୟେକ ସିଂହର ମୁଖକୁ ବନ୍ଦ କଲେ, ଯାହାକି ଦାନିଏଲକୁ ବିନଷ୍ଟ କରିପାରିଲେ ନାହିଁ, ଯାହା ପ୍ରାର୍ଥନାର ଶକ୍ତି। ଆଜି ଆମମାନେ ପ୍ରାର୍ଥନା ଯଦି କରୁଛୁ, ତାହେଲେ ଆମମାନେ ପ୍ରାର୍ଥନାର ଉତ୍ତର ପାଇବା। ଯେକୌଣସି ବ୍ୟକ୍ତି ପରମେଶ୍ୱରଙ୍କ ଚରଣ ତଳେ ଆସି ପ୍ରାର୍ଥନା କରନ୍ତି, ସେ ବ୍ୟକ୍ତିଙ୍କୁ ପରମେଶ୍ୱର ନିଶ୍ଚୟ ଶୁଣନ୍ତି। ଆଜି ଆମେ ଦେଖୁଅଛୁ, ଯେଉଁ ବ୍ୟକ୍ତି ପ୍ରାର୍ଥନାରେ ସମୟ ବିତାଏ, ସେ ବ୍ୟକ୍ତି ଅଧିକ ଦୃଢମାନ ହେଇଥାଏ। ଏଠି ପୁନର୍ବାର ଆମମାନେ ଦେଖୁଅଛୁ, ଆମମାନଙ୍କୁ ଆଉ ଜଣେ ରାଇଟର ଜଣେ କହନ୍ତି, ଯାହାକି ଆମମାନେ ସଦାସର୍ବଦା ଏଲେନ ଜି ହ୍ୱାଇଟ ବିଷୟରେ ମୁଁ ପଢୁଥାଏ। ଯେତେବେଳେ ଆମମାନଙ୍କର ପ୍ରତ୍ୟେକ ବିଷୟ ପ୍ରାର୍ଥନାରେ ଷ୍ଟ୍ରଙ୍ଗ ହେବାର ଅଛି, ତାହେଲେ ଆମମାନଙ୍କୁ କଣ କରିବା ପାଇଁ ପଡିବ? Cultivate the habit of talking with the Savior when you are alone. ଯେତେବେଳେ ତମେ ଜଣେ ଅଛ, ସେ ସମୟରେ ଅଭ୍ୟାସ କର ତୁମମାନଙ୍କର ଉଦ୍ଧାରକର୍ତ୍ତାଙ୍କୁ କଥାବାର୍ତ୍ତା ହେବା ପାଇଁ। ଆମେ ଦେଖୁଅଛୁ, ପ୍ରାର୍ଥନା ଯାହାକି ଆମର ନିଜର ବନ୍ଧୁକୁ କଥାବାର୍ତ୍ତା ହେବା ସମାନ। ଏଠି ଆମେ ଦେଖୁଛୁ, ପୁନର୍ବାର ଆମକୁ କହନ୍ତି, when you are walking, ଯେତେବେଳେ ତମେ ଚାଲୁଥାଅ। ବିଶେଷ ଭାବରେ ମୁଁ ଧନ୍ୟବାଦ ଦିଏ, ମୁଁ ସ୍ପାଇସର କଲେଜରେ ଯେତେବେଳେ ଥିଲି, ଆମ ପ୍ରଫେସର ପାଷ୍ଟର ଡକ୍ଟର ଜେସିନ ଇସ୍ରାଏଲ ପ୍ରତ୍ୟେକ ସମୟରେ ତାଙ୍କେ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ କରନ୍ତି। ତାଙ୍କ ସମୟରେ ଯେତେବେଳେ ଆମେ ରାସ୍ତାରେ ଆମେ ଭେଟିଥାଉ, ଗ୍ରିଟ୍ କରିଥାଉ ଇଭିନିଂ ବା ମର୍ଣ୍ଣିଂ, ତାଙ୍କେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି, "Let's do prayer walk." ଏବଂ ପ୍ରାର୍ଥନା ଚାଲୁଥିବା ସମୟରେ, ୱାକିଂ କରୁଥିବା ସମୟରେ ହିଁ ପ୍ରାର୍ଥନା କରୁଥାନ୍ତି। ତାଙ୍କେ ଦେଖୁଥାନ୍ତି, ମାତ୍ର ତାଙ୍କ ଦୃଷ୍ଟି ପରମେଶ୍ୱରଙ୍କ ଠାରେ ଥାଏ। That is called prayer walk. ଆମେ ଜାଗତିକ ବିଷୟକୁ ଦେଖୁଥାଉ, ମାତ୍ର ଆମ ଦୃଷ୍ଟି ପରମେଶ୍ୱରଙ୍କ ଠାରେ ଥାଏ। ଆମେ ଯେକୌଣସି ବିଷୟରେ ବ୍ୟସ୍ତ ଥାଉ ନା କାହିଁକି, ଆମମାନଙ୍କର ଧ୍ୟାନ ପରମେଶ୍ୱରଙ୍କ ଠାରେ ଥିବା ଉଚିତ। ଆଜି 24/7 ଓଡ଼ିଆ ଗ୍ରୁପ ମଧ୍ୟ ଆରମ୍ଭ ହେଇଅଛି। ପ୍ରିୟ ମଣ୍ଡଳୀ, ଆମମାନେ ଯେକୌଣସି ବିଷୟରେ ବ୍ୟସ୍ତ ଥିଲେ ମଧ୍ୟ ଆମମାନେ ଏଇ ଗ୍ରୁପ ନିମନ୍ତେ ପ୍ରାର୍ଥନା କରିବା ଏବଂ ଏଇ ଗ୍ରୁପରେ ଆମେ ଜଡ଼ିତ ହେବା। କାରଣ ଆମେ ଉପର କଟୋରୀରେ ଦେଖୁଥିଲୁ, ଶିଷ୍ୟମାନେ ସମସ୍ତେ ଏକ ମନରେ, ଏକ ଚିତ୍ତରେ ପବିତ୍ର ଆତ୍ମା ନିମନ୍ତେ ପ୍ରାର୍ଥନା କରୁଥିଲେ। ଶେଷ ବୃଷ୍ଟି ନିମନ୍ତେ ଆମମାନେ ସମସ୍ତେ ଗୋଟିଏ ମନ ହେବା ଉଚିତ। ପ୍ରିୟ ମଣ୍ଡଳୀ, ପୁନର୍ବାର ଆମମାନଙ୍କୁ କହନ୍ତି, when you are busy with your daily labor, ଯେତେବେଳେ ତମେ ପ୍ରତ୍ୟେକ କାର୍ଯ୍ୟରେ ତମେ ବ୍ୟସ୍ତ ଅଛ, ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଦୈନିକ କାର୍ଯ୍ୟରେ ବ୍ୟସ୍ତ ଅଛ, let the heart be continue uplifted in silent petition for help. ତମ ହୃଦୟ ସମ୍ପୂର୍ଣ୍ଣ ନୀରବରେ ପ୍ରାର୍ଥନାର ସହ ପ୍ରତ୍ୟେକ ବିଷୟ ପରମେଶ୍ୱରଙ୍କ ଠାରେ ସମବେତ କର। ପୁନର୍ବାର ଆମକୁ କହନ୍ତି, ଫର ଷ୍ଟ୍ରେନ୍ଥ, ଫର ନଲେଜ, ନିଜ ଶକ୍ତି ପାଇଁ, ଶାରୀରିକ, ମାନସିକ, ଜାଗତିକ, ଆତ୍ମିକ ପ୍ରତ୍ୟେକ ଶକ୍ତି ପାଇଁ ଆମେ ପ୍ରାର୍ଥନା କରିବାର ଅଛି ଏବଂ ଜ୍ଞାନ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ କହୁଅଛନ୍ତି ପରମେଶ୍ୱର। ପରମେଶ୍ୱର କହନ୍ତି, ଯଦି ଆମମାନଙ୍କୁ ପରମେଶ୍ୱର ଅଛନ୍ତି ଏବଂ ଶେଷରେ ଆମମାନଙ୍କୁ ଶେଷ କରିବା ପାଇଁ ଚାହୁଁଛନ୍ତି କି let every breath be a prayer. ପ୍ରତ୍ୟେକ ନିଶ୍ୱାସ ତମର ଗୋଟେ ପ୍ରାର୍ଥନା ହେଉ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ ମାନେ, ଆଜି ଆମମାନେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ଏଇ ସ୍ଥାନରେ ଏକତ୍ରିତ ହେଇଅଛୁ। ପରମେଶ୍ୱରଙ୍କ ଚରଣ ତଳେ ସବୁ ବିଷୟ ସମର୍ପଣ କରିବା ପାଇଁ ଏହି ସ୍ଥାନରେ ଏକତ୍ରିତ ହେଇଅଛୁ। ଉପଦେଶକ ତାର 12ର 13ରେ ଲେଖାଯାଏ, ସାର କଥା ଏହିକି ଯେ ମଣିଷକୁ କୁହାଯାଇଅଛି ବା ମଣିଷର ପୂର୍ଣ୍ଣ କର୍ତ୍ତବ୍ୟ ହଉଛି ପରମେଶ୍ୱରଙ୍କର ସବୁ ଆଜ୍ଞା ପାଳନ କରିବା ଏବଂ ତାଙ୍କ ଗୌରବ ପ୍ରଶଂସା କରିବା। ଆଜି ଆମେ ବଞ୍ଚିଅଛୁ କେବଳ ତାଙ୍କର ଗୌରବ ପ୍ରଶଂସା ନିମନ୍ତେ। ପ୍ରିୟ ମଣ୍ଡଳୀ, ଆଜି ଆମେ ପୁନର୍ବାର ଶିଖିବା ଯେ ପ୍ରତ୍ୟେକ ଦିନ ଆମମାନେ ପ୍ରତ୍ୟେକ ବିଷୟରେ ପ୍ରତ୍ୟେକ ଅଂଶ ନେଇକି ଆମେ ପ୍ରଭୁଙ୍କ ଚରଣ ତଳେ ଆସିବା। ଏବଂ ପରମେଶ୍ୱର କହନ୍ତି, ଯେତେବେଳେ ରାଜା ସଲମନ ତାଙ୍କ ଗୃହକୁ ନିର୍ମାଣ କଲେ, ରାଜା ସଲମନ ଯେତେବେଳେ ତାଙ୍କ ଗୃହ ମନ୍ଦିର ନିର୍ମାଣ କଲେ, ଏଇ ସ୍ଥାନରେ ଯେତେବେଳେ ସମସ୍ତେ ଇସ୍ରାଏଲ ଲୋକ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନାକୁ ତମେ ଶୁଣ। ଆଜି ପ୍ରିୟ ମଣ୍ଡଳୀ, ଆଜି ମୁଁ ବିଶ୍ୱାସ କରେ, 24/7 ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଏହା ବହୁତ ଶକ୍ତିଶାଳୀ ହଉଛି, କାରଣ ଏହା ଗୋଟେ ପ୍ରାର୍ଥନାର କଟୋରୀ। We can call it as prayer tower. କାରଣ ଏଇଠି କହନ୍ତି, ଏଇ ପ୍ରେୟର ଟାୱାରରେ ଯେତେବେଳେ ସମସ୍ତେ ମିଳିତ ଓଡିଆ ଭାଇ ଭଉଣୀ ମାନେ ବା ସମଗ୍ର ପୃଥିବୀର ଭାଇ ଭଉଣୀ ମାନେ ପ୍ରାର୍ଥନା କରନ୍ତି, ପରମେଶ୍ୱର ସେମାନଙ୍କର ବିଶ୍ୱସ୍ତ ପ୍ରାର୍ଥନା ଶୁଣନ୍ତି। When you take time to talk to God, He will take time to listen your prayer. ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କୁ ସମୟ ଦେଇଥାଉ କଥା ହେବା ପାଇଁ, ପରମେଶ୍ୱର ଆମ ପ୍ରାର୍ଥନା ବିନତି ଶୁଣନ୍ତି। ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହିପରି ସମସ୍ତେ ଆମମାନେ ଏକରୁଣ୍ଡ ହେବା ଆଉ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ କରିବା, ଯେମିତିକି ସମସ୍ତେ ଏକାଙ୍ଗ ହେଇ ପରମେଶ୍ୱରଙ୍କ ଚରଣ ତଳେ ସମବେତ ହେବା। ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍ ଏବଂ ଧନ୍ୟବାଦ।
ଆମେନ୍।
ଆମେନ୍।
ଭାଇ ନାବିକୁ ଆମେମାନେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ, ତାଙ୍କର ଉତ୍ତମ ବାକ୍ୟ ଯାହା ଆମମାନଙ୍କୁ ଜଣାଇଛନ୍ତି, ଦେଇଛନ୍ତି। ଆଉ ନିଶ୍ଚୟ ଏଇ ନୂଆରେ ଆରମ୍ଭ ହେଇଥିବା ଓଡ଼ିଆ କାର୍ଯ୍ୟକ୍ରମରେ ପରମେଶ୍ୱରଙ୍କର ବିଶେଷ ଆଶୀର୍ବାଦ ହବ, ଏହା ଆମମାନଙ୍କର ବିଶ୍ୱାସ। ପୁନର୍ବାର ନାବି ଭାଇକୁ ଆମେ ଧନ୍ୟବାଦ ଦେଉ।
ପ୍ରାର୍ଥନା ସମାପ୍ତ କରିବା ପୂର୍ବରୁ ଆମେ କିଛି ବିଷୟକୁ ମନେ ରଖିବା। ଇଏ 24/7 ୟୁନାଇଟେଡ୍ ପ୍ରେୟର ଆମର ପାଞ୍ଚଟି ଭାଷାରେ ଆରମ୍ଭ ହେଇଛି, ଯୋଉ ଚାଲି ଆସିଛି ବହୁତ ଆଗରୁ, ଯାହାକି ଇଂଲିଶ ଭାଷା ସକାଳେ 6ଟା 15 ସମୟରେ, ତାମିଲ ଯୋଉ ଭାଷାରେ ଅଛି ସନ୍ଧ୍ୟା 6ଟା ସମୟରେ, ହିନ୍ଦୀ ଭାଷା ସନ୍ଧ୍ୟା 7ଟା 30 ମିନିଟରେ। ତାପରେ ଆମର ମାଲାୟାଲମ ଯୋଉ କଲ୍ ଅଛି 8ଟା 45 ମିନିଟରେ। ପୁଣି ପ୍ରତି ରବିବାର 4ଟା ସମୟରେ ଆମର ନେପାଳୀ କଲ୍। ସେମ୍ ଜୁମ୍ ଆଇଡି ଅଛି ପ୍ରତ୍ୟେକ ପ୍ରାର୍ଥନା ସମୟ ନିମନ୍ତେ। ଆମର ଜୁମ୍ ଆଇଡି ଦିଆ ହେଇଛି ଯେତେ ଜଣ ଗ୍ରୁପରେ ଅଛନ୍ତି। ୟାର ୟୁଟ୍ୟୁବ ଲିଙ୍କ ବି ଦିଆ ହେଇଛି और ଫେସବୁକରେ ବି ପୁରା ଠିକଣା ଦିଆ ହେଇଛି। ତା ସାଥିରେ ଆପଣମାନଙ୍କର ଯଦି କିଛି ଅନୁରୋଧ ଅଛି ପ୍ରାର୍ଥନାର, ତ ଆପଣମାନେ ଏହି ଲିଙ୍କ ଯୋଉ ଦିଆ ହେଇଛି ଏଠାରେ ଆପଣ ଟାଇପ କରିପାରନ୍ତୁ। ପ୍ରତ୍ୟେକ ସାବତ और ପ୍ରତ୍ୟେକ ବୁଧବାର ଆମର ଉପବାସ ପ୍ରାର୍ଥନା ହୁଏ, ଯାହାକି 4ଟା ସମୟରେ ବନ୍ଦ ହୁଏ। ଧନ୍ୟବାଦ ସମସ୍ତଙ୍କୁ।
ମୁଁ ଏ ସମୟ ନେବାକୁ ଚାହୁଁଛି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ବିଶେଷ ରୂପେ ଆମର ଭାଇ ନବୀକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆପଣମାନେ ଯେତେ ଭାଇ ଭଉଣୀମାନେ ଆମର ଏଇ ଓଡ଼ିଆ ପ୍ରେୟର କଲରେ ଆସି ଆମକୁ ଯୋଗ ଦେଲେ, ସମସ୍ତଙ୍କୁ ଆମର ବିଶେଷ ଧନ୍ୟବାଦ। ଏ ସଭାକୁ ଶେଷ କରିବା ପାଇଁ ମୁଁ ପୁଣି ଭାଇ ନାବିକୁ ଅନୁରୋଧ କରୁଛି ଯେ ପ୍ରାର୍ଥନା କରିକି ଆମକୁ ଏ ସଭାରେ ବିଦାୟ ଦେବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଜୀବିତମୟ ପରମେଶ୍ୱର, ପୁନର୍ବାର ତୁମରି ପବିତ୍ର ଚରଣ ତଳେ ଆସିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ। ପ୍ରିୟ ପ୍ରଭୁ, ଆମମାନେ ଦୀନହୀନ ପାପୀ ହେଲେ ମଧ୍ୟ ଆମମାନଙ୍କର ପାପ ସକଳ ଗଣନା ନ କରି ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରି ଏହିପରି ସୁନ୍ଦର ସୁଯୋଗ ଦେଇଅଛ। ପ୍ରିୟ ପିତା ପରମେଶ୍ୱର, ଆଜି ପୁନର୍ବାର ପ୍ରଭୁ ତୁମରି ପ୍ରଶଂସା କରିବା ପାଇଁ ଆମମାନଙ୍କୁ ବିଶେଷ ଭାବରେ ଓଡ଼ିଆ 24/7 ପ୍ରେୟର ଗ୍ରୁପରେ ପ୍ରଭୁ ଜଡ଼ିତ କଲ, ସେଥି ନିମନ୍ତେ ଧନ୍ୟବାଦ। ପିତା ପରମେଶ୍ୱର, ଯେତେ ବାପା ମା, ଭାଇ ଭଉଣୀ, କୁନି ପୁଅ ଝିଅ ମାନେ ପ୍ରଭୁ ଏଇ ପ୍ରେୟର ମିନିଷ୍ଟ୍ରିରେ ପ୍ରଭୁ ଆଜି ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ଜାଣିଅଛ, ସମସ୍ତଙ୍କ ଅନ୍ତଃକରଣକୁ ପ୍ରଭୁ ତୁମେ ଚିହ୍ନିଅଛ। ସେଥି ନିମନ୍ତେ ପୁନର୍ବାର ପ୍ରଭୁ ଯାହା ସବୁ ଆଜି ପ୍ରାର୍ଥନାରେ ବିନତିରେ ପ୍ରଭୁ ତୁମକୁ ଅନୁରୋଧ କରିଅଛନ୍ତି, ସମସ୍ତ ବିଷୟକୁ ପ୍ରଭୁ ତୁମେ ଯୋଗେଇ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଜୀବିତମୟ ପରମେଶ୍ୱର, ପୁନର୍ବାର ପ୍ରଭୁ ଏହିପରି ସୁଯୋଗ ଦିଅ, ତୁମଠାରେ ଆମମାନେ କଥା ହଉଥିବୁ ପ୍ରତ୍ୟେକ ସମୟରେ ଏବଂ ତୁମେ ଆମମାନଙ୍କୁ ଉତ୍ତର ଦେଇ ଆମମାନଙ୍କର ପ୍ରଶଂସା ତୁମେ ପାଉଥାଅ। ଜୀବିତ ପିତା, ପୁନର୍ବାର ପ୍ରଭୁ ଯେତେ ଅନ୍ୟ ପ୍ରେୟର ମିନିଷ୍ଟ୍ରି ମଧ୍ୟ ଅଛି, ଅନ୍ୟ ଭାଷାର ସମସ୍ତ କାର୍ଯ୍ୟକାରୀ ମାନଙ୍କୁ ମଧ୍ୟ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ବିଶେଷ ଭାବରେ ଆମେ ଓଡ଼ିଆ ଭାଇ ଭଉଣୀ ମାନେ ସମସ୍ତେ ଯେମିତି ପ୍ରଭୁ ଏକ ରୁଣ୍ଡ ହେଇପାରିବୁ, ଏକ ମନ ଏକ ଆତ୍ମାରେ ତୁମରି ପ୍ରଶଂସା କରିପାରିବୁ, ସେ ଯୋଗୁଁ ପ୍ରଭୁ ତୁମରି ପବିତ୍ର ଆତ୍ମାରେ ଆମମାନଙ୍କୁ ସମସ୍ତଙ୍କୁ କଡ଼େଇ ନେଲ ବୋଲି ଧନ୍ୟବାଦ ଦେଇ ପୁନର୍ବାର ଫେରୁଥିବା ନାଜରିତ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା ମାଗୁଅଛି, ଆମେନ୍।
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 ଧନ୍ୟବାଦ ଭାଇ ନବୀନ। ଆଉ ବିଶେଷ ରୂପେ ମୁଁ ଏଇ ସମୟ ଆମ ମଧ୍ୟରେ ମୁଁ ଦେଖୁଛି ଆମ ଭାଇ ପାଷ୍ଟର ଆଶିଷ ମାଲି ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ସପୋର୍ଟ କରିବା ପାଇଁ। ଆଉ ଆମ ମଧ୍ୟରେ ଭଉଣୀ ଅଛନ୍ତି ସମିତ୍ରା ରାନୀ ନାୟକ, ଆଉ ଭାଇ ଲକ୍ଷ୍ମଣ ଆମ ମଧ୍ୟରେ ଅଛନ୍ତି, ଗୀତା ରାନୀ ନାୟକ, ଭାଇ ଚନ୍ଦ୍ରଶେଖର, ଆଉ ଯେତେ ଭାଇ ଭଉଣୀ ମାନେ ଯେ ଆମର ଓଡ଼ିଆ ଭାଷୀ ଲୋକମାନେ, ମୁଁ ବିଶେଷ ରୂପେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବିଜୟ ଆନନ୍ଦ ପରିଛା, ମୁଁ ଆପଣମାନଙ୍କୁ ଜାଣୁନାହାନ୍ତି, ମାତ୍ର ଏଇ ପ୍ଲାଟଫର୍ମରେ 24/7ରେ ମୁଁ ଆପଣ ସମସ୍ତଙ୍କୁ ଆଗ୍ରହ କରୁଛି ଯେ ଆପଣମାନେ ସମସ୍ତେ ଏଠି ଆସିକି ଆମକୁ ଯୋଗ ଦେଲେ ଏ ପ୍ରାର୍ଥନାକୁ ଆଉ ଆଗକୁ ଆମେ ଆଗେ ନେବା ପାଇଁ ଆପଣ ସମସ୍ତଙ୍କର ଆମକୁ ସାହାଯ୍ୟ ଦରକାର ଅଛି। ଏ ଲିଙ୍କକୁ ସେୟାର କରନ୍ତୁ ଆଉ ଆମର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଏଇ ପ୍ରାର୍ଥନା ସଭାରେ ଆଣନ୍ତୁ। ଆପଣ ସମସ୍ତେ ଏଠି ଆସିଲେ ଆଉ ଆମକୁ ସାହାଯ୍ୟ କରିବା ପାଇଁ ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଧନ୍ୟବାଦ।
ପିଙ୍କି ଦି, ବହୁତ ବହୁତ ଧନ୍ୟବାଦ।
ପୁଣି
ମୁଁ ଏତେବେଳେ ବହୁତ ବହୁତ ପିଙ୍କି ଦିଦିକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକି ନା ଗୋଟେ ଦିନ ତାଙ୍କ ମେସେଜ ପଠେଇଥିଲେ ଆମ ଓଡ଼ିଆ ପ୍ରେୟର ଗ୍ରୁପ ଷ୍ଟାର୍ଟ କରିବା କହିକିନା। ତାପରେ ମୁଁ ସଡନଲି ଜନାଥନ ଭାଇନାଙ୍କ ସହିତ କଥା ହେବାର ହେଲା। ଆଉ ଯେବେ ତାଙ୍କେ ହାଇଦ୍ରାବାଦ ଚର୍ଚ୍ଚରେ ଥିଲେ, ମୁଁ ତାଙ୍କ ସହିତ ଭେଟିଥିଲି। ମୁଁ ଯେବେ ପୁନାରୁ ହାଇଦ୍ରାବାଦ ଆସିଥିଲି, ତାଙ୍କେ ହାଇଦ୍ରାବାଦରୁ ପୁନା ସିଫ୍ଟ କରିଥିଲେ। ତାପରେ କଥା ହଉ ହଉ ମୁଁ ଆଉ ଜନାଥନ ଭାଇନା, ମୁଁ କହିଲି ଆମର ଓଡ଼ିଆ ଆଉ ତେଲୁଗୁ ଗ୍ରୁପ ଯୋଉଟା ଅଛି, କାହିଁକି ସେଟା ଜଲ୍ଦି ଷ୍ଟାର୍ଟ କଲେ ବହୁତ ଭଲ ହେଇଥାନ୍ତା, କାହିଁକି ନା ମୋର ଆଉ ମ୍ୟାଡାମ ନମନୀ ଗନ୍ତାୟତର ବହୁତ ରିକ୍ୱେଷ୍ଟ କଲୁ, କାହିଁକି ନା ପିଙ୍କି ଦିଦିର ବି ଇଚ୍ଛା ଥିଲା। ଆଉ ସେଇ ହିସାବରେ ଏ ଗ୍ରୁପକୁ ଆଗରେ ବଢେଇକିନା ନେବା ପାଇଁ କହିକିନା ଆମେ କାମ କରୁଥିଲୁ ଏବେ ଯାଇ। ଆଉ ମୁଁ କହିଲି କାହିଁକି କେବଳ ଓଡ଼ିଆ ଆଉ ତେଲୁଗୁ, let's start it in all the other languages, like regional languages. ଆଉ ସେଇ ହିସାବରେ ଆମେ କାମ କରୁଅଛୁ, ଯାହାକି ନର୍ଥ ଇଷ୍ଟର୍ନ ଲାଙ୍ଗୁଏଜରେ ବେଙ୍ଗାଲୀ ଆଉ ମରାଠୀ, ପଞ୍ଜାବୀ ସବୁ ଲାଙ୍ଗୁଏଜରେ ଖୋଲିବା ପାଇଁ ବ୍ୟାକଗ୍ରାଉଣ୍ଡରେ କାମ ଚାଲିଛି। ପ୍ରାର୍ଥନା କର। ଆଉ ବିରାଜିନୀ ଦିଦି, ବହୁତ ବହୁତ ଧନ୍ୟବାଦ for leading up so nicely. And Pastor Naveen, thank you for the wonderful message. ମୁଁ ମଝିରେ ମଝିରେ ଶୁଣିପାରିଲିନି, କାହିଁକି ବୋଲେ today we are launching the same like 8 p.m. Telugu prayer call. So ତାଙ୍କଠାରୁ କଲ୍ ଆସୁଛି, ସେଥିପାଇଁ ବ୍ୟସ୍ତ ଥିଲୁ। ଆଉ ପିଙ୍କି ଦି ଆଉ ନିର୍ମଲ ଭାଇନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୁଁ, କାହିଁକି ନା because of all of your prayer and support we could able to start this, and all credits to God. And Brother Jonathan, thank you a lot for being a backbone for 24/7 prayer, United Prayer Ministry ପାଇଁ।
And we want to thank all of you for coming and keep coming and be encouraging to each other. And especially want to thank Pinky Di, Nirmal Bhaina, ତାଙ୍କ family ସମସ୍ତଙ୍କୁ, and Birajini Di, thank you for leading out wonderfully, and Saurabh and everyone who has joined, and Auntie Namani Gantayat କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
Thank you. Thank you, thank you, Pastor Mali Bhai, Ashish Bhai, बहुत बहुत धन्यवाद। और we praise God for now Sister Birajini said it is five language, but I think it is more than eight languages that we have reached. So it is a great achievement for all of us, and God is working out ways, and we really thank all who are supporting, and especially Brother Jonathan for his initiative, Brother Prabhu and Brother Jonathan, who have been the initiator of this, and we really praise God for their ministry. Thank you, Brother Jonathan, And praise God for all the wonderful people who are here.
Amen, amen.
Let's get together and do our work so that God's coming will be soon. Thank you all once again for joining us.
God bless everyone. Thank you. You can join us
God bless all of you. And yes.
You can join us for Hindi call and as well as Telugu call.
What time is the Telugu call?
8 o'clock. Right after the Hindi call.
Okay, surely.
Yeah.
Fine. Thank you so much.
ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏତେ ସୁନ୍ଦର ଆପଣମାନେ ଆରେଞ୍ଜମେଣ୍ଟ କରିଛନ୍ତି ବହୁତ ଭାବରେ, ବିଶେଷ କରି ସିଷ୍ଟର ନମଣି ଗନ୍ତାୟତ ଆମ ପାଇଁ ଯୋଡ଼ିଲେ, ସେଇଟା ପାଇଁ ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କୁ ଧନ୍ୟବାଦ ଦଉଛି। Thank you so much.
Thank you. You are welcome. Please do come again.
अभी जो विजय नंद सर जो अभी बोल रहे थे, वो अभी एम्स हॉस्पिटल में कोविड से वो एडमिट है, फिर भी से उन लोगों ने ज्वाइन किए और इसके बारे में अभी जो बोल रहे थे। Thank you, sir.
Thank you. And we are going to pray for you surely.
बहुत बहुत बधाई उड़िया कॉल शुरू करने के लिए और इतनी बड़ी संख्या में पहला दिन सब लोग जुड़े हैं। परमेश्वर का धन्यवाद हो और सब लोग, हम लोग और लोगों को लेकर के आए कि और अधिक संख्या में जुड़ करके हम सभी प्रार्थना करेंगे।
Amen.
हो, म पनि भन्न चाहन्छु कि यो जुन कल आज भयो उडियामा, कस्तो राम्रो मिठो थियो। अनि मैले अलिअलि बङ्गला भाषा आउँछ, त्यो हिसाबमा उडिया पनि एकदमै म करिब करिब 70-80% म बुझेको छु। सो बिरानी बहिनी, एकदम धन्यवाद। Please keep it.
बहुत बहुत धन्यवाद। Thank you.
Thank you, thank you.
Okay, see you all. Stay safe and see you at 7:30 in the Hindi call.
Sure. Okay, take care. Bye.
Take care. Bye bye.
God bless. Bye.
Bye, everyone.
God bless.
Thank you so much for joining us.
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, especially Pinky, Virajini and all the others who have joined, and we are happy. Telugu और ଓଡ଼ିଆ ଗୋଟେ ଦିନରେ WhatsApp group create ହେଇଥିଲା। ଆଜି ଆମକୁ ଇଏ ଟ୍ରେନିଂ ଦିଆହେଲା ବ୍ରଦର ଜୋନାଥନ and ଆଜି ଓଡ଼ିଆ ତେଲୁଗୁ ଗୋଟେ ଦିନରେ ଆମର ଲଞ୍ଚ ହଉଛି। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦଉଛି, ଭାଇ Jonathan B and all of you for joining. Please join us if possible by 8, at 8 for our
Thank you. Surely, surely, ma'am. Thank you so much, ma'am, for your support too.
God bless you all.
ଧନ୍ୟବାଦ ମ୍ୟାମ୍, ଆପଣଙ୍କୁ ଓଡ଼ିଆ ଭାଷା ଶୁଣିବା ପାଇଁ ବହୁତ ଧନ୍ୟବାଦ।
ବିରାଜନୀତି।
ହଁ ଆଶିଷ, ହଁ।
ତମେ ରେଡିଓ ଷ୍ଟେସନରେ ଥିବା କଥା ଥିଲା।
Yes.
Yeah, your voice is so sweet.
Very sweet.
Yeah.
At school days also she is the same.
ଈଶ୍ୱର ହଉ, ମୋ କାର୍ଯ୍ୟରେ ବି ହଉ, ଈଶ୍ୱର।
Very nice. We are praying for you. God bless you. Di. Wonderful.
Thank you. Thank you.
Amen. Amen.
Pinky di, thank you.
Thank you, bye.
I want to thank especially Paricha Babu.
Nirmal Bhai, ଧନ୍ୟବାଦ।
Ashish, one minute.
Yeah.
Paricha Babu.
ହଁ, ଭଉଣୀ କୁହନ୍ତୁ।
Paricha Babu.